ସ୍ୱାଧୀନତା ସଂଗ୍ରାମୀ ମା ପାର୍ବତୀ ଗିରି, ଗୋଟେ ପ୍ରେରଣାଦାୟକ ଜୀବନ। ପାର୍ବତୀ ଗିରି ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଆର୍ ନିଷ୍ଠାବାନ ସମାଜସେବୀ ଥିଲେ। ତାଙ୍କର ଜନ୍ମ 1926 ମସିହା ଜାନୁଆରୀ 19 ତାରିଖରେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁର ବ୍ଲକ ସମଲେଇପଦର ଗାଁଠାନେ ହେଇଥିଲା। ତାଙ୍କର ବାପା ଧନଞ୍ଜୟ ଗିରି ଆର୍ ମା ଶ୍ରୀମତୀ ଗିରିଙ୍କର ଠାନୁ ଜନ୍ମ ହେଇଥିବା ପାର୍ବତୀ ଛୋଟ ବେଲୁ ହିଁ ଦେଶପ୍ରେମ, ସାହସ ଆର୍ ନ୍ୟାୟବୋଧରେ ପ୍ରେରିତ ଥିଲେ। ଛୋଟ ବେଲୁ ହିଁ ସେ ତାଙ୍କର କାକା ରାମଚନ୍ଦ୍ର ପୁରୀଙ୍କର ସାଙ୍ଗେ ମିଶିକରି ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। 1935 ମସିହାରେ ବିଶିଷ୍ଟ ନାରୀ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀଙ୍କର ଜୋରଦାର ଭାଷଣ ତାଙ୍କର ମନକେ ଛୁଇଁଥିଲା। ସେତେବେଳେ ସେ 9 କ୍ଲାସରେ ପାଠ ପଢ଼ୁଥିଲେ ଆର୍ ମାଳତୀ ଚୌଧୁରୀଙ୍କର ସାଙ୍ଗେ ରହିକରି ଦେଶ ସେବା କରବାର୍ ଲାଗି ସଂକଳ୍ପ ନେଇଥିଲେ। କିନ୍ତୁ ବୟସ କମ୍ ଥିବାନୁ ସେ ସମୟକେ ସେଟା ସମ୍ଭବ ନାଇଁ ହେଇଥାଇ। ପରେ 14 ବରଷ ହେବାର ଉତାରୁ ବରଗଡ଼ର ସଂଗ୍ରାମୀ ଫକୀର ବେହେରାଙ୍କର ସାଙ୍ଗେ ପାର୍ବତୀ ଯାଜପୁର ଜିଲ୍ଲାନେ ଥିବା ବରୀ ଆଶ୍ରମକେ ଯାଇଥିଲେ। ସେଠାନେ ସେ ମାଳତୀ ଚୌଧୁରୀଙ୍କର ଦେଖରେଖ ଥି 4 ବରଷ ରହିକରି 16 ବରଷରେ ସେ ବରଗଡ଼ ଫିରି ଆସିଥିଲେ ଆର୍ ବରଗଡ଼ ଏସ୍ଡିଓଙ୍କ ଚେୟାର ଦଖଲ କରିଥିଲେ। ସେଥିଲାଗି ତାହାକୁ ସମ୍ବଲପୁର ଜେଲରେ 2 ବରଷ ତକ୍ ବନ୍ଦୀ କରାଯାଇଥିଲା। ସମ୍ବଲପୁରନୁ ମହାତ୍ମା ଗାନ୍ଧୀଙ୍କର ସେବାଗ୍ରାମ ୱାର୍ଦ୍ଧାକେ ଚାଲି ଯାଇଥିଲେ ପାର୍ବତୀ। 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ ସମୟକେ ପାର୍ବତୀ ଗିରି ନାଇଁ ଡରିକରି ସଂଗ୍ରାମରେ ଭାଗ ନେଇଥିଲେ ଆର୍ 2 ବରଷ ତକ୍ ଫେର୍ ଥରେ ଜେଲଦଣ୍ଡ ବି ସେଠାନେ ଭୋଗ କରିଥିଲେ। ସେ ସମୟକେ ସେ କମ୍ ବୟସର ଥିଲେ, ତଥାପି ଦେଶ ଲାଗି ତାଙ୍କର ଆତ୍ମତ୍ୟାଗ ଅପାର ଥିଲା। ଦେଶ ସ୍ୱାଧୀନତା ପାଇବାର ପରେ ବି ପାର୍ବତୀ ଗିରିଙ୍କର ସେବାଭାବ ନାଇଁ କମିଥାଇ। ସେ ପାଇକମାଲ ଅଞ୍ଚଳରେ କସ୍ତୁରବା ଗାନ୍ଧୀ ଆଶ୍ରମ ସ୍ଥାପନା କରି ଅନାଥ ଶିଶୁମାନଙ୍କୁ ନିଜର ଛୁଆ ବାଗିର ପାଲି ପୋଷିକରି ବଡ଼ କରିଥିଲେ। ନିଜେ ବିହା ନାଇଁ ହେଇକରି ବି ବହୁତ ଲୋକକେ ବିହା କରେଇଥିଲେ। ସେ ଗରିବ, ଦଲିତ, ଆଦିବାସୀ ଆର୍ କୁଷ୍ଠରୋଗୀ ଲୋକମାନଙ୍କର ସେବାରେ ନିଜର ଜୀବନକେ ଉତ୍ସର୍ଗ କରିଥିଲେ। ତାଙ୍କର ମମତା, ତ୍ୟାଗ ଆର୍ ସ୍ନେହର କାରଣରୁ ସଭେ ତାହାକୁ ସ୍ନେହଥି ମା ପାର୍ବତୀ ବୋଲିକରି ଡାକୁଥିଲେ। 1995 ମସିହା 17 ତାରିଖ ଅଗଷ୍ଟ 17ରେ ପାର୍ବତୀ ଗିରିଙ୍କର ଦେହାନ୍ତ ହେଇଥିଲା। କିନ୍ତୁ ତାଙ୍କର ତ୍ୟାଗ, ସାହସ, ମାନବ ସେବାର ଆଦର୍ଶ ଆଏଜ୍ ବି ଓଡ଼ିଶାବାସୀଙ୍କର ମନ ଭିତରେ ଅମର ହେଇକରି ରହିଛି ଆର୍ ନୂଆ ପିଢ଼ିକେ ସବୁବେଲେ ପ୍ରେରଣା ଦେଇ ଆସୁଛି। କିନ୍ତୁ ପହଲା ଥର ଲାଗି ଗାଁ ମାଟିକେ ଆସିକରି ମା ପାର୍ବତୀ ଗିରିଙ୍କର ଶତବାର୍ଷିକୀ ପାଳନ କରୁଛନ୍ ସରକାର। ସେଟା ନେଇକରି ତାଙ୍କର ନାତି ଆର୍ ପରିବାର ବର୍ଗ ବେଶ ଖୁସି ଅନୁଭବ କରିଛନ୍। ସେବା, ତ୍ୟାଗ, ବଳିଦାନ ଆର୍ ତପସ୍ୟାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ବହ୍ନିକନ୍ୟା ପାର୍ବତୀ ଗିରି ବୋଲିକରି କହିଛନ୍ ଓଡ଼ିଶାର ସରକାରଙ୍କର ସଂସ୍କୃତି, କ୍ରୀଡ଼ା ଆର୍ ଯୁବ ବ୍ୟାପାର ତଥା ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଜ ଭାରତ ବର୍ଷର ଅନ୍ୟତମ ଶ୍ରେଷ୍ଠ ସ୍ୱାଧୀନତା ସଂଗ୍ରାମୀ ବହ୍ନିକନ୍ୟା ପାର୍ବତୀ ଗିରିଙ୍କର ଶତବାର୍ଷିକୀ ପାଳନ ଉଧେ ପାର୍ବତୀ ଗିରିଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କର ଜନମ ମାଏଟ୍ ବିଜେପୁର ବ୍ଲକ ସମଲେଇପଦର ଗାଁ ଠାନକେ ପହଞ୍ଚିକରି ପାର୍ବତୀ ଗିରି ରହୁଥିବା କୋଠାକେ ଯାଇକରି ଘରର ଲୋକକୁ ଦେଖା କରି କହିଥିଲେ ଯେ ସ୍ୱାଧୀନତା ସଂଗ୍ରାମରେ ତଥା ସ୍ୱାଧୀନତା ଭାରତ ବର୍ଷର ପରବର୍ତ୍ତୀ ସମୟକେ ସେବାର ପ୍ରତୀକ ପାର୍ବତୀ ଗିରିଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ ବୋଲିକରି କହିଥିଲେ। ଏଉଧେ ମନ୍ତ୍ରୀ ସୂରଜ ଏକାମ୍ର ଛକନୁ ବିଜେପୁର ରାସ୍ତାକେ ପାର୍ବତୀ ଗିରିଙ୍କର ନାଁରେ ନାମିତ କରି ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଏଉଧେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଲକର ସାଙ୍ଗେ ସାଙ୍ଗେ ବହୁତ ସଂଖ୍ୟାନେ ଲୋକମାନେ ସାମିଲ ହେଇଥିଲେ।
ନିଶ୍ଚିତ ଭାବରେ ଜଣେ ଅଗ୍ନିକନ୍ୟା ଭାବରେ, ବହ୍ନିକନ୍ୟା ଭାବରେ ଯାହାଙ୍କର ପରିଚୟ ସମଗ୍ର ଭାରତବର୍ଷରେ ଅଛି, ସେବା, ନିଷ୍ଠା, ତ୍ୟାଗ, ତପସ୍ୟାର ଜଣେ ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଯାହାଙ୍କର ସ୍ୱତନ୍ତ୍ର ପରିଚିତ ରହିଛି, ମା ପାର୍ବତୀ ଗିରିଙ୍କର ଜନ୍ମ ମାଟି ସମଲାଇ ପଦରକୁ ଆସିକି ନିଶ୍ଚିତ ଭାବରେ ଆମେ ସମସ୍ତେ ସୌଭାଗ୍ୟ ଅନୁଭବ କରୁଛୁ। ଏବଂ ଜନ୍ମ ଶତବାର୍ଷିକ ଅବସରରେ ତାଙ୍କର ଯେଉଁ ପ୍ରକାର ଜୀବନଚର୍ଯ୍ୟା ଥିଲା, ଯେଉଁ ଜୀବନ ଯାତ୍ରା ଥିଲା, 12 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା, ବରୀ ସେବାଶ୍ରମରେ ଗାନ୍ଧିଜୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ 16 ବର୍ଷ ବୟସରେ କାରାବରଣ କରିବା, ଏ ପ୍ରକାର ବିରଳ ଜୀବନଚର୍ଯ୍ୟା, ଜୀବନଯାତ୍ରା ବୋଧହୁଏ ଆମେ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି। ଇତି ଅବସରରେ ଜନ୍ମ ଶତବାର୍ଷିକୀକୁ ରାଜ୍ୟସ୍ତରୀୟ ଜୟନ୍ତୀ ତାଙ୍କ ଜନ୍ମମାଟିରେ ପାଳନ କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସେହି ଆଧାରରେ ସ୍ଥାନୀୟ ବିଧାୟକମାନଙ୍କ ସହିତ ଆମେମାନେ ଆଜି ତାଙ୍କ ଜନ୍ମମାଟିକୁ ଆସି ପରିବାର ଲୋକଙ୍କ ସହିତ ମିଶିଥିଲୁ ଏବଂ ତାଙ୍କର ଯେଉଁ ସ୍ଥାନରେ ସିଏ ରହୁଥିଲେ, ଯେଉଁଠି ପୂଜା କରୁଥିଲେ, ସେ ଭିଟାମାଟିକୁ ପରିଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଆଜି ଗୋଟେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ, ସ୍ଥାନୀୟ ବିଧାୟକମାନଙ୍କୁ, ନେତୃତ୍ୱମାନଙ୍କୁ ମୋର ଧନ୍ୟବାଦ ଯେ ବରଗଡ଼ ବିଜେପୁର ରାସ୍ତାକୁ ପାର୍ବତୀ ଦେବୀ ମାର୍ଗ ନାମରେ ନାମିତ କରାଯାଇଛି ଏବଂ ଆଗାମୀ ଦିନମାନଙ୍କରେ ଏ ଗ୍ରାମର ମଧ୍ୟ ସ୍ୱତନ୍ତ୍ରତା ରହିଛି। 9 ଜଣ ସ୍ୱାଧୀନତା ସଂଗ୍ରାମୀ ଗୋଟିଏ ଗ୍ରାମରୁ ବାହାରିବା, ଏ ମାଟିକୁ ମୁଁ ନମନ କରୁଛି, ବନ୍ଦନ କରୁଛି। ଏହାର ଗୋଟେ ଏକାକାଳୀନ ବିକାଶ ନିମନ୍ତେ, ଗୋଟେ ସ୍ମାରକୀ ପୀଠର ବିକାଶ ନିମନ୍ତେ ସରକାରଙ୍କ ତରଫରୁ ଯାହା ସମ୍ଭବ ହେଇପାରିବ ତାହା ଆମେ କରିବୁ।
ସରକାର କିଛି ପଦକ୍ଷେପ ନେଇଛନ୍ତି ପାର୍ବତୀ ଉଠା ଜଳ?
ତ ବରଗଡ଼ ବିଜେପୁର ରାସ୍ତା ମା ପାର୍ବତୀଗିରିଙ୍କ ନାମରେ ନାମିତ ହେଲା। ତାପରେ ଭିଟା ମାଟିର ସୁରକ୍ଷା ପାଇଁ, ଭିଟା ମାଟିର ପୁନର୍ସଂରକ୍ଷଣ ପାଇଁ ଯାହା ଆବଶ୍ୟକ ହେବ ଆମେ ତାହା କରିବୁ।
ଆଜି ଆମର ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ଜନ୍ମ ଶତବାର୍ଷିକୀ ପାଳନ ଆମେ କରୁଛୁ ଆଉ ଏଇଟା ଗୋଟେ ସରକାରୀ ସ୍ତରରେ ପାଳନ କରାଯାଉଛି। ଆମେ ଯେତେବେଳେ ଅନୁରୋଧ କରିଥିଲୁ ମାନ୍ୟବର ମନ୍ତ୍ରୀଙ୍କୁ, ସେ ତୁରନ୍ତ ଏଟାକୁ ଅନୁମୋଦନ କରିଥିଲେ ଏବଂ ଗୋଟେ ସରକାରୀ ସ୍ତରରେ ପାଳନ କରିବା ପାଇଁ ସେ ଆମର କଲେକ୍ଟର ମହାଶୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୋତେ ବହୁତ ଖୁସି ଅନୁଭବ କରୁଛେ ଯେ ଆମର ଏଇ ଗାଁକେ ଯେନ୍ ଭଳିଆ ତାମାନେ ଯଦିଓ ତାମାନେ ପାର୍ବତୀ ଗିରିଙ୍କ ଜନ୍ମପୀଠ, କିନ୍ତୁ ଗାଁରେ ଯେତିକି ଉନ୍ନତି ହେବାର କଥା, ପାର୍ବତୀ ଗିରିଙ୍କ ଯେତିକି ସମ୍ମାନ ବଢ଼ିବା କଥା, ପୂର୍ବ ସରକାରଙ୍କ ସମୟରେ ହେଇନଥିଲା। ମୋର ପୁରା ବିଶ୍ୱାସ ଅଛି, ଆମର ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାରରେ ସମ୍ମାନ ବି ବଢ଼ିବ, ଗାଁରେ ବି ଉନ୍ନତି କରାଯିବ। ଆଉ ନିଶ୍ଚିତ ଭାବରେ ଯେଉଁମାନେ ଆମର ଏଇ ଗାଁରେ ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଜନ୍ମଗ୍ରହଣ କରିଥିଲେ ଏବଂ ଭାରତର ସ୍ୱାଧୀନତା ଲାଗି ବୋଲିକି ଲଢ଼େଇ କରିଥିଲେ, ତାଙ୍କର ବି ସମ୍ମାନ ବଢ଼ିବ, ତାଙ୍କର ବି ପ୍ରତିମୂର୍ତ୍ତି ଏଇଠିରେ ତିଆରି କରାଯିବ।
ଝାଡ଼ୁ ମଧ୍ୟ ମାରୁଥିଲେ।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଗାନ୍ଧିଆନ ଫିଲୋସଫି ଭିତରେ ସ୍ୱଚ୍ଛତା ଗୋଟେ ହେଉଛି ପ୍ରମୁଖ। ଆଉ ଯେହେତୁ ତାମାନେ ପାର୍ବତୀ ଗିରିଙ୍କର ଏଇଟା ଜନ୍ମପୀଠ, ସେଥିଲାଗି ବୋଲି ଆମେ ଗୋଟେ ସ୍ୱଚ୍ଛତା ଅଭିଯାନ ଆମେ ନେଇଥିଲୁ। ଗାଁର ଅନେକ ତାମାନେ ଆବାଳ ବୃଦ୍ଧ ବନିତା ସେ ସହଯୋଗ କରିଥିଲେ ଏବଂ ଆମେ ଗୋଟେ ସଫେଇ ଅଭିଯାନ କରିଥିଲୁ।
ନିଶ୍ଚିତ ଭାବେ ଆଗରୁ ଏଇ ପ୍ରକ୍ରିୟା ତ ଆରମ୍ଭ ହୋଇଯାଇଛି। ତ ଏଇ ବରପୁତ୍ରମାନଙ୍କର ଯେଉଁମାନେ ମହତ, ସେଇମାନଙ୍କ ସକାଶେ ଯାହା କିଛି ବର୍ତ୍ତମାନ କରାଯାଉଛି, ସେଇଥିପାଇଁ ଆମେ ସରକାରଙ୍କୁ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ନିଶ୍ଚିତ ହୃଦୟର ସହିତ ଧନ୍ୟବାଦ ଦେବୁ। ଏବଂ ବର୍ତ୍ତମାନ ଯେଉଁ ତାଙ୍କର ଗୃହକୁ ଆସି ପରିଦର୍ଶନ କରିବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଆମର କେବଳ ଆମମାନଙ୍କ ପାଇଁ ନୁହେଁ, ଏଇ ସମାଜ ପାଇଁ, ଏଇ ଅଞ୍ଚଳ ପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ସମୟ ଥିଲା ଯେଉଁଦିନ ସେଇ ଅଗଷ୍ଟ।